ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର 2026 ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। ଏବେ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। କ'ଣ ରହିବ ମୀନ ରାଶିର ବାର୍ଷିକ ରାଶିଫଳ? ମୀନ ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରାଶି। ଏହି ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ ହୋଇଥାଏ। ଗୋଟିଏ ହେଲା 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଯାହାର ସ୍ୱାମୀ ହେଲେ ଦେବଗୁରୁ ବୃହସ୍ପତି। ଗୋଟେ 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଯାହାର ସ୍ୱାମୀ ହେଉଛନ୍ତି ଶନି। ଏବଂ ଗୋଟେ 27/12 ରେବତୀ ନକ୍ଷତ୍ର ମୀନ ରାଶି, ଯାହାର ସ୍ୱାମୀ ହେଉଛନ୍ତି ବୁଧ। ତେଣୁକରି ଏଇ ତିନୋଟି ନକ୍ଷତ୍ରକୁ ନେଇ ଗୋଟିଏ ରାଶି ହେଉଛି ମୀନ ରାଶି। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ମଧ୍ୟ ନାମର ପ୍ରଥମ ଲେଟରରୁ ଜାଣିପାରିବେ ସେମାନଙ୍କର ମୀନ ରାଶି ବୋଲି। ତ ପ୍ରଥମ ଲେଟରଟି ହେଲା ଦ, ଦି, ଦୁ, ଦେ, ଦୋ ଏବଂ ଚ, ଚି। ଏଇ ଲେଟର ଅନୁସାରେ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ମୀନ ରାଶି ବୋଲି। ତେଣୁକରି ଏ ରାଶି ସମ୍ପର୍କରେ ଯଦି ଆଲୋଚନା କରିବା, ଏ ରାଶିର ଶୁଭ ଦେବତା ହେଉଛନ୍ତି ଯେ କି ବିଷ୍ଣୁ ଭଗବାନ। ଶୁଭ ରଙ୍ଗ ହଳଦୀ ରଙ୍ଗ ଏବଂ ଶୁଭ ବାର ହେଉଛି ଗୁରୁବାର। ଏବଂ ଶୁଭ ଯଦି କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ତାହେଲେ ଆପଣ ମସ୍ତକରେ ହଳଦୀ ଚନ୍ଦନର ଟୀକା ଲଗେଇକି ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଶୁଭ ଦିଗ ହେଉଛି ଆପଣଙ୍କର ପୂର୍ବ ଦିଗ। ଯଦି ରାଶି ସମ୍ପର୍କରେ ଜାଣିବା, ତାହେଲେ ଏ ରାଶିର ଜାତ ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାୟତଃ କୃପଣ ସ୍ୱଭାବର ହେଇଥାନ୍ତି। ଏମାନଙ୍କର ପେଟରେ ଦାନ୍ତ ଥାଏ। ଏମାନେ ପତଳା ଶରୀର ଏବଂ ଲମ୍ବାଳିଆ ମୁଖମଣ୍ଡଳ, ଗୌରବର୍ଣ୍ଣଯୁକ୍ତା, ବହୁତ ଜ୍ଞାନର ଅଧିକାରୀ। ଶିକ୍ଷା ଏବଂ ଯେଉଁଟାକି କଳା କ୍ଷେତ୍ରରେ ଏମାନେ ନିପୁଣ ଭୂମିକା ଅବଲମ୍ବନ କରିଥାନ୍ତି। ଏମାନେ ପିତୃମାତୃଙ୍କର ଯଦି ବି ହିତକାରୀ, ତେବେ ଆତ୍ମୀୟ ସ୍ୱଜନଙ୍କ ସହିତ କେବେ ବି ପଡ଼ନ୍ତି ନାହିଁ। ତଥାପି ରାଶିଫଳ ସମ୍ପର୍କରେ ଯଦି ଜାଣିବା, ତାହେଲେ ନିଶ୍ଚିତ ମାତ୍ରାରେ 2026 ମୀନ ରାଶି ପାଇଁ ନିଶ୍ଚିତ ଭାବରେ ପରିବର୍ତ୍ତନତାର ଯୋଗ ଆସିଛି। ବିଗତ 2025ରେ ଆପଣଙ୍କ ପାଇଁ ଦୁଃଖ, କଷ୍ଟ, ରିଷ୍ଟ ମଧ୍ୟ ଥିଲା। ଆସନ୍ତା 2026 ମସିହା ଜୁନ୍ ମାସ 2 ତାରିଖ ପରଠାରୁ ଦେବଗୁରୁ ବୃହସ୍ପତିଙ୍କର ଆକସ୍ମିକ ଚଳନ, ଆପଣଙ୍କୁ ପଞ୍ଚମ ସ୍ଥାନକୁ ବୃହସ୍ପତି ଗତି କରିବା ଯୋଗୁଁ ଆପଣଙ୍କର ପଞ୍ଚମରେ ବୃହସ୍ପତି ସର୍ବସ୍ୱପ୍ନ ସାକାର ହେବ। ମାନ ସମ୍ମାନର ଅଧିକାରୀ ହେବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ବୈବାହିକର ରୀତିନୀତି ଆପଣଙ୍କ ପାଇଁ ସମ୍ପନ୍ନ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ, ଯାନବାହନ କ୍ରୟ, ଭୂମି କ୍ରୟ, ଗୃହ ନିର୍ମାଣ ଏବଂ ପ୍ରତ୍ୟେକଟି ଜ୍ଞାନ କଳା କୌଶଳ ସମ୍ବନ୍ଧୀୟ କାର୍ଯ୍ୟକୁ ହାତ ମୁଠାକୁ ନେବେ। ଥାନା, କୋର୍ଟ, କଚେରୀର ସମସ୍ୟା ସମାଧାନ ହେବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ମାନ ସମ୍ମାନ, ଯଶଖ୍ୟାତି ଅଧିକାର, ବ୍ୟବସାୟ ବାଣିଜ୍ୟ ଉନ୍ନତି ଏବଂ ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ରାଜନୀତି ଏସବୁ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଲୋକଲୋଚନର ସୁଅ ଛୁଟିବ, ସାମର୍ଥ୍ୟର ସୁଅ ଛୁଟି ପାରିବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ସହିତ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ ଯେଉଁଟାକି କିଛି ଆକସ୍ମିକ ଅର୍ଥରାଶି ପ୍ରଦାନ ହେବାର ମଧ୍ୟ ସମ୍ଭାବନା ଅଛି। ବିନା ପରିଶ୍ରମରେ ଅଧିକ ଉପାର୍ଜନ କରିବାର ଯେଉଁଟାକି ସମ୍ଭାବନା ମଧ୍ୟ ରହିଛି। ବହୁତ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ବିଦେଶ ପରିଭ୍ରମଣ ଏସବୁକୁ ନେଇ ଆପଣଙ୍କର ବହୁତ ମଙ୍ଗଳମୟ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିବେ। ଗୃହିଣୀମାନେ ମଧ୍ୟ ସେମାନଙ୍କର ନିଜର ସୌଭାଗ୍ୟକୁ ଆଗକୁ ଆହୁରି ଦୁଇ ପାଦ ଅଧିକା ନେବା ପାଇଁ ଗୁରୁଜନଙ୍କର ପରାମର୍ଶ ଲୋଡ଼ି କାମ କଲେ ବହୁତ ଭଲ ହେବ। ତଥାପି ମୋଟାମୋଟି ଭାବରେ ପ୍ରାୟତଃ 2026 ମୀନ ରାଶି ଅନେକାଂଶରେ ଶୁଭଦାୟକର ଫଳ, ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ଟୀକା ଲଗାନ୍ତୁ। ଯଦି ପାରୁଛନ୍ତି, ପ୍ରଭୁ ଶ୍ରୀ ଗଣେଶ କିମ୍ବା ବିଷ୍ଣୁ ଭଗବାନଙ୍କ ଚରଣାରବିନ୍ଦରେ ହଳଦିଆ ମିଠା ଭୋଗ ଲଗାଇବା ସଦୃଶ ଆପଣ ଯେଉଁଟା ପ୍ରଭୁଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏଇ ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କ ପାଇଁ ସର୍ବ ଦିଗରୁ ଶୁଭମୟର ଫଳ ସହିତ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏ ତ ଥିଲା କାଳଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ଆପଣମାନେ ଶୁଣିଲେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ନିହାତି ଭାବରେ ସେୟାର ଟିକେ କରିବେ, କମେଣ୍ଟ ଟିକେ ଦେବେ ଏବଂ ଆପଣଙ୍କର ଯେଉଁଟାକି ଭିଡ଼ିଓକୁ ମଧ୍ୟ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।